ପ୍ରତିମୂର୍ତ୍ତି ସ୍ଥାପନ ପାଇଁ କଥା ଦେଇ କଥା ରଖିଲେ ବିଧାୟକ, ତାକୁ ପୂରଣ କରିବା ଉଦ୍ଦେଶ୍ୟରେ କଲେ ଜାଗା ଚିହ୍ନଟ। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ପାଳନ ଅବସରରେ ଜଗତସିଂହପୁର ଜିଲ୍ଲାବାସୀଙ୍କ ଅନୁରୋଧ କ୍ରମେ ଜଗତସିଂହପୁର ସଦର ମହକୁମାରେ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଏବଂ ଜଗତସିଂହପୁର ଜିଲ୍ଲା ଗଢ଼ି ତୋଳିବା ଓ ବିକାଶର ଧାରାକୁ ଆଗକୁ ନେଇଥିବା ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ଏବଂ ଇଂରାଜୀ ନୂତନ ବର୍ଷର ଆରମ୍ଭରେ କାର୍ଯ୍ୟକାରୀ ହେବ ବୋଲି କଥା ଦେଇଥିଲେ। ତେବେ କଥା ଦେଇ କଥା ରଖିଛନ୍ତି ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଓ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଏବଂ ପୂର୍ତ୍ତ ବିଭାଗର ଅଧିକାରୀଙ୍କ ସହିତ ଅନେକ ସରକାରୀ ଅଧିକାରୀଙ୍କ ସହିତ ନିଜେ ଉପସ୍ଥିତ ରହି ଜାଗା ଚିହ୍ନଟ କରିଛନ୍ତି। ସୂଚନା ମୁତାବକ, କଲେଜ ଛକ ନିକଟରେ ପହଞ୍ଚି ଭାରତର ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ପାଇଁ ଜାଗା ଚିହ୍ନଟ କରାଯିବା ପରେ ସ୍ୱର୍ଗତ ଜଗତସିଂହପୁରର ପୂର୍ବତନ ବିଧାୟକ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଜଗତସିଂହପୁର ଡାକବଙ୍ଗଳା ଛକ ନିକଟରେ ଥିବା ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ନିକଟରେ ଜାଗା ଚିହ୍ନଟ ସରିଛି ବୋଲି ସୂଚନା ରହିଛି। ଅନ୍ୟପଟେ ଦଳିତ ବିକାଶ ପରିଷଦର ସଭାପତି କଲେଜ ଛକ ନିକଟରେ ସ୍ଥାପନ କରାଯାଉ, ଯିଏ ଦିନେ ଜଗତସିଂହପୁରରୁ ଜଗତସିଂହପୁର ଜିଲ୍ଲା ହେବା ପାଇଁ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନିକଟରେ ଦାବି କରି ଜିଲ୍ଲା ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ସ୍ୱର୍ଗତ ବିଷ୍ଣୁ ଦାସ ଏବଂ ଜିଲ୍ଲା ହେବା ପରେ ସେହି ବିଷ୍ଣୁ ଦାସ ଜଗତସିଂହପୁର ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ଜଗତସିଂହପୁର ଜିଲ୍ଲାର ବିକାଶ ଓ ଦୁଇ ପାଦ ଆଗକୁ ବଢ଼ିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ବିଷ୍ଣୁ ଦାସ। ସେହି ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସ ବିଜେଡି ସରକାରଙ୍କ ସମୟରେ ଅନେକ ଥର ସ୍ୱର ଉଠାଇଥିଲେ ଏବଂ ଅନେକ ଥର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହଜାର ହଜାର ଦଳିତ ପରିବାରକୁ ନେଇ ରଣହୁଙ୍କାର ଦେଇଛନ୍ତି। ହେଲେ ବିଗତ ସରକାର ସମୟରେ ଯେଉଁଭଳି ଭାବରେ ପ୍ରତାରଣା କରାଯାଉଥିଲା ଏବଂ ବିଗତ ବିଜେଡି ବିଧାୟକ ନିଜର ପତିଆରା କମିଯିବା ଭୟରେ ଏବଂ ନିଜର ଦବଦବାକୁ ଜାହିର କରିବାକୁ ଯାଇ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ କୌଣସି ପଦକ୍ଷେପ ନେଲେ ନାହିଁ କି ଶୁଣିଲେ ନାହିଁ। ତେଣୁ ବର୍ତ୍ତମାନ ସରକାର ବଦଳିବା ପରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ କଥା ଦେଇଥିଲେ, ସ୍ୱର୍ଗତ ବିଷ୍ଣୁ ଦାସ ଜଣେ କର୍ତ୍ତବ୍ୟନିଷ୍ଠ, ତ୍ୟାଗ ଓ ବଳିଦାନଯୁକ୍ତ ବ୍ୟକ୍ତିତ୍ୱ, ଜନତାଙ୍କ ସ୍ୱାର୍ଥ ପାଇଁ, ଜନତାଙ୍କର ହିତ ପାଇଁ ଜୀବନ ତମାମ ପ୍ରୟାସ କରିଥିବା ବ୍ୟକ୍ତିତ୍ୱ, ଜିଲ୍ଲା ଗଢ଼ି ତୋଳିବା ଓ ଜିଲ୍ଲାର ବିକାଶ ଧାରାକୁ ଆଗକୁ ନେଇଥିବା ଜଗତସିଂହପୁର ଜିଲ୍ଲା ବିଶ୍ୱକର୍ମା ତଥା ଜିଲ୍ଲାର ବିନ୍ଧାଣୀ କୁହାଯାଉଥିବା ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ କଥା ଦେଇ କଥା ରଖିଛନ୍ତି ବିଧାୟକ ଅମରେନ୍ଦ୍ର ଦାସ, ଯାହା ଖୁବ୍ ଶୀଘ୍ର କାର୍ଯ୍ୟରେ ପରିଣତ ହେବାକୁ ଯାଉଛି ବୋଲି ଚର୍ଚ୍ଚା କରାଯାଉଛି। ତେବେ ବିଷ୍ଣୁପ୍ରେମୀଙ୍କ ମନରେ ଏକ ବିରାଟ ଖୁସି ଆଣିଦେଇଛି ଏ ଖବର। ହେଲେ କିଛି ବିଷ୍ଣୁପ୍ରେମୀ ଓ ଦଳିତ ବିକାଶ ପରିଷଦର ସଭାପତିଙ୍କର ଅଭିଯୋଗ ରହିଛି, ସ୍ଥାନୀୟ ଯୋଗଧାରୀ ନଚେତ କଲେଜ ଛକ ନିକଟରେ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ। ଯଦି ଏଭଳି କରାଯିବ, ତେବେ ଆଗକୁ ବିଷ୍ଣୁପ୍ରେମୀ ଓ ଦଳିତ ପରିବାରର ସଦସ୍ୟଙ୍କର ବିଧାୟକ ଅମରେନ୍ଦ୍ର ଦାସଙ୍କ ପ୍ରତି ଆସ୍ଥା ବଢ଼ି ଚାଲିବ। ବିଧାୟକ ଅମରେନ୍ଦ୍ର ଦାସଙ୍କ ହାତମୁଠାକୁ ଆହୁରି ଟାଣ କରିବ ଦଳିତ ବିକାଶ ପରିଷଦ ଓ ଆଗାମୀ ଦିନରେ ପୂର୍ଣ୍ଣ ସମର୍ଥନ ଦେବ ଦଳିତ ବିକାଶ ପରିଷଦ। ଏକଥା ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଦଳିତ ବିକାଶ ପରିଷଦର ସଭାପତି। ତେବେ ଦେଖିବାକୁ ବାକି ରହିଲା, ବିଧାୟକ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି କେଉଁ ସ୍ଥାନରେ ସ୍ଥାପନ କରାଯାଉଛି ଆଉ ଦଳିତ ବିକାଶ ପରିଷଦର କିଛି ସଦସ୍ୟଙ୍କର ବା ସଭାପତିଙ୍କର ଯେଉଁ ଅଭିଯୋଗ ରହିଛି ତାହା ଦୂର ହେଉଛି ନା ସ୍ଥିତି ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଆପଣ ଆମେ ଯେଉଁଠି ଠିଆ ହେଇଛେ, କଲେଜ ଛକ, ବହୁତ ସୁନ୍ଦର ଜାଗାଟି ଅଛି। ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଜୀଙ୍କର ଏଇ ନିକଟରେ ଜନ୍ମ ଜୟନ୍ତୀ। ତାଙ୍କର ସଦର ମହକୁମାରେ ପ୍ରତିମୂର୍ତ୍ତି ନାହିଁ। ଜଗତସିଂହପୁର ଜିଲ୍ଲାରେ ପାରାଦ୍ୱୀପରେ ଛାଡ଼ିଲେ ଆଉ କେଉଁଠି ନାହିଁ ଏବଂ ବିଶେଷ ଦୁଃଖ ଏବଂ ପରିତାପର ବିଷୟ, ସଦର ମହକୁମାରେ ନାହିଁ। ଯାହାଙ୍କର ଜୀବନଟି ଛାତ୍ର ଜୀବନରୁ ଶେଷ ପର୍ଯ୍ୟନ୍ତ ଦେଶ ମାତୃକାର ସେବାରେ ହିଁ କଟିଛି। ତେଣୁ ଖୁବ୍ ଶୀଘ୍ର ଆମର ତ ସରକାର ବାଜପେୟୀଜୀଙ୍କର ପ୍ରତିମୂର୍ତ୍ତି ସାଙ୍କସନ୍ କରି ତାର କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ତେଣୁ ପ୍ରତିଷ୍ଠା କେଉଁଠି ହେବ, ଏବେ ମୁଁ ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟାଡ଼ାମକୁ ଅନୁରୋଧ କରିଥିଲି, ସେ ଆସିଥିଲେ ଏବଂ ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ ଆସିଥିଲେ। ବର୍ତ୍ତମାନ ସୁଦ୍ଧା ଯାହା ସମସ୍ତଙ୍କର ମତାମତ, ଏଇ ଜାଗାଟି ଭଲ ହେବ। ତେଣୁ ଏଠି ବାଜପେୟୀଜୀଙ୍କର ପ୍ରତିମୂର୍ତ୍ତି ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ସ୍ୱର୍ଗତ ବିଷ୍ଣୁବାବୁଙ୍କର ପ୍ରତିମୂର୍ତ୍ତି ଆମେ ସାନ ବଜାରରେ ଯେଉଁଠି ପୂର୍ବରୁ ଦେଖିକି ଆସିଲୁ, ସେଠି କରିବା ପାଇଁ ଆମର କାର୍ଯ୍ୟକ୍ରମ ଚାଲିଛି।
ପରିଚୟଟା କହିବେ।
ଶଙ୍କର ଦାସ, ସଭାପତି, ଦଳିତ ବିକାଶ ପରିଷଦ, ଓଡ଼ିଶା। ଯଦି ବିଷ୍ଣୁ ଦାସ ନଥାନ୍ତେ, ହୁଏତ ଆଜି ଜଗତସିଂହପୁର ଜିଲ୍ଲା ତାର ମାନ୍ୟତା ପାଇନଥାନ୍ତା। କାରଣ ଜଗତସିଂହପୁର ଜିଲ୍ଲାର ପୁନର୍ଗଠନରେ ପ୍ରମୁଖ ବିଧାନ ଥିଲେ ସ୍ୱର୍ଗତ ବିଷ୍ଣୁ ଦାସ। ତାଙ୍କର ମୃତ୍ୟୁ ପ୍ରାୟ 4 ବର୍ଷ 5 ବର୍ଷ ହେଇଗଲାଣି।
ଆମେ ଅହରହ ସଂଗ୍ରାମ କରୁଛୁ ସ୍ୱର୍ଗତ ବିଷ୍ଣୁ ଦାସଙ୍କର ପ୍ରତିମୂର୍ତ୍ତି ଜଗତସିଂହପୁର ଜିଲ୍ଲାରେ ସ୍ଥାପନ କରିବା ପାଇଁ, କିନ୍ତୁ ବାସ୍ତବରେ ରାଜନୈତିକ ଅବହେଳାରେ ଏଇଟା ହେଇପାରିନି। ଆପଣ ଦେଖନ୍ତୁ, ଦେଢ଼ ବର୍ଷ ତଳେ ସେତେବେଳେ ବିଜେଡ଼ି ଶାସନ ଥିଲା। ବିଜେଡ଼ି ଚାହିଁଥିଲେ ବି, ଆନ୍ତରିକ ଯଦି ବିଧାୟକ ପ୍ରଶାନ୍ତ ମୁଦୁଲିବାବୁଙ୍କୁ ଥାନ୍ତା, ଆଜି ତାଙ୍କ ପ୍ରତିମୂର୍ତ୍ତି ବି ହେଇପାରିଥାନ୍ତା, ଆଜି ଏପରି ଜାଗାକୁ ଆମେ ଆସିନଥାନ୍ତୁ। ହେଇପାରିଲାନି। ତାଙ୍କ ଦ୍ୱାରା ପ୍ରଭାବିତ ହୋଇଥିବା ଅମରେନ୍ଦ୍ର ଦାସ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଦୁଇ ଦୁଇ ଥର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ତାକୁ ଆନ୍ତରିକ ଧନ୍ୟବାଦ ଦେଉଛୁ। ମୁଁ ଆଶା କରିବି, ଗତକାଲି ଯେଉଁ ଜାଗା ସ୍ଥିର ହେଇଛି ବା ନିର୍ଦ୍ଧାରିତ କରାଯାଇଛି, ସେ ଜାଗାଟା ସୁଇଟେବୁଲ୍ ଜାଗା ନୁହେଁ। କାହିଁକି ନା ଯେଉଁ ଲୋକର ଜଗତସିଂହପୁର ଜିଲ୍ଲା ଗଠନରେ ପ୍ରମୁଖ ଭୂମିକା ଥିଲା, ଯାହାଙ୍କର ସହଯୋଗରେ ଜଗତସିଂହପୁର ଜିଲ୍ଲା ଆଜି ଗୋଟେ ବଡ଼ ଏଇ ଯେଉଁ ବଡ଼ ଆକାର ଧାରଣ କରିଛି, ତେଣୁ ସେ ଲୋକର ପ୍ରତିମୂର୍ତ୍ତି ଜାଗା ସେଠି ଜିଲ୍ଲା ପ୍ରଶାସନିକ ମାନ୍ୟବର ବିଧାୟକ ପରିବର୍ତ୍ତନ କରନ୍ତୁ। ଯଦି ମୋର ବ୍ୟକ୍ତିଗତ ମତ, ଯଦି ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବେ, ତାଙ୍କର ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ପାଖରେ ତାଙ୍କ ପ୍ରତିମୂର୍ତ୍ତି ରଖନ୍ତୁ। କାରଣ ବିଜୁବାବୁଙ୍କ ହାତ ତିଆରି ମଣିଷ ଥିଲେ ସ୍ୱର୍ଗତ ବିଷ୍ଣୁ ଦାସ। କିମ୍ବା ଜଗତସିଂହପୁର କଲେଜ ଛକ ପାଖରେ ପ୍ରତିମୂର୍ତ୍ତି ସ୍ଥାପନ କରନ୍ତୁ, କିମ୍ବା ଆମର ଯୋଗଧାରୀ ପାଖରେ ଯେଉଁ NH 55 ଯେଉଁ କନେକ୍ସନ୍ ହେଇଛି, ସେ ଜାଗାଟା ବହୁତ ବଢ଼ିଆ ସୁଇଟେବୁଲ୍ ଜାଗାଟା, ସେ ଜାଗାରେ କରନ୍ତୁ। କଲେ ମୁଁ ଭାବୁଛି ବିଧାୟକକୁ ଯେଉଁ ବିଷ୍ଣୁ ପ୍ରେମୀମାନେ ଅଛନ୍ତି ଅକୁଣ୍ଠ ସମର୍ଥନ ଦେବେ। ଆଗାମୀ ଦିନରେ ଆମେ ଚାହିଁବୁ ତାଙ୍କ ହାତ ମୁଠା କେମିତି ଟାଣ ହବ। କିନ୍ତୁ ଯଦି ଚକ୍ରାନ୍ତ କରି ଯାଇକରି ତାଙ୍କ ପ୍ରତିମୂର୍ତ୍ତି ଯେଉଁ ଜାଗାରେ ଅଛି, ଆପଣଙ୍କର ଡାକମଙ୍ଗଳା ଛକରେ ଦେଖିବେ ଗୋଟେ ବିରାଟ ଏକର ଯେଉଁ ଗଛ ଅଛି, ସେ ଗଛ ମୂଳେ ଆପଣମାନେ ଦେଖିବେ ଲୋକମାନେ ଦୈନିକ ପରିସ୍ରା କରୁଛନ୍ତି। ସେ ଗଛ ମୂଳେ ଯେଉଁମାନେ ଖାଉଛନ୍ତି ଦେଖିବେ, ଯେଉଁ ମୋଚିମାନେ ସମ୍ପ୍ରଦାୟ ମାନେ ସେଠି ଜୋତା କାମ କରୁଛନ୍ତି, ସେଠି ହାତ ପାତି ଦେଉଛନ୍ତି, ସବୁ ଅଳିଆ ମଳିଆ ଜିନିଷ ପକାଉଛନ୍ତି। ସେଠି ବି ଅତୀତରେ ଦେଖିବେ ସେଠି ଲୁହା ଗ୍ରିଲ୍ ଥିଲା, ତାକୁ ଭାଙ୍ଗି ଦେଇଛନ୍ତି। ଆପଣ ଯାହା କଲେ ତ ଭାଙ୍ଗିବେ ସେ ଲୋକମାନେ। କାରଣ ଜଗତସିଂହପୁର ଜିଲ୍ଲାଟା ଯେଉଁ ପ୍ରକାର ସୁସ୍ଥ ଭାବରେ ହେବା କଥା ହେଇପାରେନି। ତେଣୁ ମୁଁ ପୁନର୍ବାର ନିବେଦନ କରୁଛି, ପୁନର୍ବାର ଅନୁରୋଧ କରୁଛି, ପୁନର୍ବାର ଅପିଲ କରୁଛି ମାନ୍ୟବର ବିଧାୟକ ଜଗତସିଂହପୁରକୁ, ସେ ତୁରନ୍ତ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରୁ, ଯେଉଁମାନେ ଲୋକଲୋଚନକୁ ଆସିବେ। ତେଣୁ ସେ ନିର୍ଦ୍ଦିଷ୍ଟ ଜାଗା ହେଉଛି କଲେଜ ଛକ କିମ୍ବା ଯୋଗଧାରୀ ପାଖ, ଯେଉଁଗୁଡ଼ାକ ନ୍ୟାସନାଲ୍ ହାଇୱେ ଆଉ ଜଗତସିଂହପୁର ରୋଡ଼ ଯେଉଁ ତ୍ରିଛକି ଅଛି, ସେ ଜାଗାରେ କଲେ ବିଷ୍ଣୁ ପ୍ରେମୀମାନେ ତାଙ୍କ ପାଖରେ ତାଙ୍କୁ ଧନ୍ୟବାଦ ଦେବେ, ସମର୍ଥନ ଦେବେ। ଧନ୍ୟବାଦ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।